କାଲିଠୁ ବିଧାନସଭାର ଐତିହାସିକ ଶୀତ ଅଧିବେଶନ। ଆଜି ବସିବ ସର୍ବଦଳୀୟ ବୈଠକ। ଗୃହ କାର୍ଯ୍ୟ ସୁରୁଖୁରୁରେ ଚଳାଇବାକୁ ସହଯୋଗ ଲୋଡ଼ିବେ ବାଚସ୍ପତି। ଓଡ଼ିଶା ଗସ୍ତରେ ଆସି ବିଧାନସଭାରେ ଉଦ୍ବୋଧନ ଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସରଗରମ ରହିବ 29 ଟିକିଆ କାର୍ଯ୍ୟଦିବସ। ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ ଆଡଭାଇଜରୀ। 27 ଏବଂ 28 ତାରିଖ ପାଇଁ ରାଜଧାନୀରେ ଜାରି ହେଲା କଟକଣା। କାଲି ଦିନ 1:30ରୁ ସନ୍ଧ୍ୟା 6ଟା ଯାଏଁ ରାଜଭବନ ଛକ ଦେଇ ଗାଡ଼ି ଚଳାଚଳ ଉପରେ ଲାଗିବ ରୋକ। ତୁଟୁନି କୋଟିଆ ମୋହ। କୋଟିଆରେ ପୁଣି ପଶିଲେ ଆନ୍ଧ୍ର ଅଧିକାରୀ। ଆନ୍ଧ୍ର ଜୀବନ ଜୀବିକା ଏବଂ କୃଷି ବିଭାଗ ପାଇଁ ହରମାଣ୍ଡାଙ୍ଗିରେ ଲୁଚି ଛପି କରୁଥିଲେ ସର୍ଭେ। ଖବର ପାଇ ସର୍ଭେ ଟିମ୍କୁ ତଡ଼ିଲା ପ୍ରଶାସନ। ଯାଜପୁରରେ ନବଜାତ ଶିଶୁ ବିକ୍ରି ଅଭିଯୋଗ। ଶିଶୁକୁ ଉଦ୍ଧାର କଲା ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ। ଆର୍ଥିକ ଅନଟନ କାରଣରୁ ଶିଶୁଟିକୁ ଦମ୍ପତି ବିକ୍ରି କରିଦେଇଥିବା ସୂଚନା। ପୋଲିସର ତଦନ୍ତ ଜାରି। ନବୀନ ପଟ୍ଟନାୟକ ଏବେ ଗୃହବନ୍ଦୀ। ଓଟିଭିକୁ ବିସ୍ଫୋରକ ବୟାନ ଦେଲେ ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ। କହିଲେ, ସବୁ ତଥ୍ୟ ଲୁଚାଯାଉଛି, ତାଙ୍କୁ କିଛି ଜାଣିବାକୁ ଦିଆଯାଇନି। ଦେବାଶିଷଙ୍କ ବିସ୍ଫୋରଣ ପରେ ବିଜେଡିରେ ବଡ଼ ହଲଚଲ। ଇସ୍କନ ଛାଡୁନି ପୁରୁଣା ଖୋଇ। ବାରମ୍ବାର ବାରଣ ସତ୍ତ୍ୱେ ନାଇଜେରିଆ ଏବଂ ତାଇୱାନରେ ପୁଣି ପାଳିଛି ଅଦିନିଆ ରଥଯାତ୍ରା। ତିଥି ବାହାରେ ଜଗନ୍ନାଥଙ୍କ ରଥଯାତ୍ରା ନ କରିବାକୁ ମାସେ ତଳେ ମାୟାପୁର ସ୍ଥିତ ଗଭର୍ଣ୍ଣିଂ ବଡି ଅଧ୍ୟକ୍ଷଙ୍କୁ କଡ଼ା ବାଣୀ ଶୁଣାଇଥିଲେ ଗଜପତି ମହାରାଜା। ଜଗତସିଂହପୁର ଜିଲ୍ଲାରେ ଆଉ 7 ବାଂଲାଦେଶୀ ଚିହ୍ନଟ। ଏବେ ସୁଦ୍ଧା ଚିହ୍ନଟ ହେଲେଣି ମୋଟ 20 ବାଂଲାଦେଶୀ। ଏବେ ଯାଞ୍ଚ ପ୍ରକ୍ରିୟା ଜାରି ରହିଥିବା ବେଳେ ଆଗକୁ ବାଂଲାଦେଶୀଙ୍କ ସଂଖ୍ୟା ଆହୁରି ବୃଦ୍ଧି ପାଇବା ସମ୍ଭାବନା। ବଙ୍ଗୋପସାଗରରେ ସାଇକ୍ଲୋନର ଦୁଇଟି ସିଷ୍ଟମକୁ ନେଇ ଛନକା। ଆଣ୍ଡାମାନ ସାଗର ମଲ୍ଲାକା ଉପରେ ସୃଷ୍ଟି ହେଲା ଗଭୀର ଅବପାତ ଏବଂ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ। ଗୋଟିଏ ନେବ ବାତ୍ୟା ରୂପ, ଓଡ଼ିଶାକୁ ନାହିଁ ବିଶେଷ ପ୍ରଭାବ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।